ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ସରପଞ୍ଚ ହେବା ପାଇଁ କି ଯୋଗ୍ୟତା ଦରକାର? ସରପଞ୍ଚଙ୍କ ଦରମା କେତେ? ସରପଞ୍ଚଙ୍କ କାର୍ଯ୍ୟ କ'ଣ? ଆସନ୍ତା ମାସ ଫେବୃଆରୀରୁ ଆରମ୍ଭ ହେବ ପଞ୍ଚାୟତ ନିର୍ବାଚନ। ତେବେ ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୈତିକ ମାହୋଲ ସରଗରମ ହୋଇଉଠିଛି। ସବୁଠି ପ୍ରସ୍ତୁତି ଆରମ୍ଭ ହୋଇଛି। ସବୁ ରାଜନୈତିକ ଦଳ ପଞ୍ଚାୟତ ନିର୍ବାଚନ ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି। ତେବେ ଆପଣ କ'ଣ ଜାଣନ୍ତି, ସରପଞ୍ଚ ହେବା ପାଇଁ କ'ଣ ରହିଛି ଯୋଗ୍ୟତା? ପଞ୍ଚାୟତ ହାତେଇବା ପାଇଁ ସରପଞ୍ଚଙ୍କ ଯୋଗ୍ୟତା କ'ଣ ଥିବା ଦରକାର? ସରପଞ୍ଚଙ୍କ କାମ ସବୁ କ'ଣ ଏବଂ ସରପଞ୍ଚ କିଭଳି ନିର୍ବାଚିତ ହୁଅନ୍ତି? ସରପଞ୍ଚଙ୍କ ଦରମା କେତେ? ତେବେ ଆଜି ଚାଲନ୍ତୁ ଜାଣିବା ସରପଞ୍ଚ ପଦବୀ ସହ ଜଡ଼ିତ ଅନେକ ତଥ୍ୟ। ତେବେ ସରପଞ୍ଚଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଗ୍ରାମ ପଞ୍ଚାୟତ କିପରି ଗଠିତ ହୋଇଥାଏ। 2000ରୁ 6000 ଜନସଂଖ୍ୟା ଲୋକଙ୍କୁ ନେଇ ଗଠିତ ହୋଇଥାଏ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତରେ ମୁଖ୍ୟତଃ ତିନୋଟି ପଦବୀ ଥାଏ। ପ୍ରଥମ ସରପଞ୍ଚ, ଦ୍ୱିତୀୟ ନାୟବ ସରପଞ୍ଚ, ତୃତୀୟ ୱାର୍ଡ ମେମ୍ବର। ସରପଞ୍ଚ ହେବା ପାଇଁ ଯୋଗ୍ୟତା କ'ଣ କ'ଣ ଦରକାର? ସରପଞ୍ଚ ହେବା ପାଇଁ 21 ବର୍ଷ ବୟସ ହୋଇଥିବା ଦରକାର। ଭୋଟର ତାଲିକାରେ ତାଙ୍କର ନାମ ଥିବା ଦରକାର। କୁଷ୍ଠ ବା ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇନଥିବେ। ସେ ଦେବାଳିଆ ହୋଇନଥିବେ। ସେ ପଞ୍ଚାୟତର ୱାର୍ଡ ମେମ୍ବର ହୋଇନଥିବେ। ଯେଉଁ ପ୍ରାର୍ଥୀ ସରପଞ୍ଚ ପଦବୀ ପାଇଁ ଚୟନ ହୋଇଥିବେ, ସେ ସରକାରୀ କର୍ମଚାରୀ ହୋଇନଥିବେ। ନିର୍ବାଚନ ଆଇନ ଦ୍ୱାରା ଦଣ୍ଡିତ ହୋଇନଥିବେ। ତେବେ ଏବେ ଜାଣିବା ସରପଞ୍ଚଙ୍କ କାର୍ଯ୍ୟ କ'ଣ। ସରପଞ୍ଚଙ୍କର ଦୁଇ ପ୍ରକାର କାର୍ଯ୍ୟ ଥାଏ, ବାଧ୍ୟତାମୂଳକ ଏବଂ ଅନ୍ୟଟି ଇଚ୍ଛାଧୀନ କାର୍ଯ୍ୟ। ବାଧ୍ୟତାମୂଳକ କାର୍ଯ୍ୟରେ ରାସ୍ତା ନିର୍ମାଣ ଓ ତାର ରକ୍ଷଣାବେକ୍ଷଣ, ରାସ୍ତାରେ ଆଲୋକ ବ୍ୟବସ୍ଥା, ସର୍ବସାଧାରଣଙ୍କ ପାଇଁ ଜଳ ଯୋଗାଣ, ଜନ୍ମ, ମୃତ୍ୟୁ, ବିବାହ ପଞ୍ଜୀକରଣ, ହାଟ ପ୍ରତିଷ୍ଠା ଓ ଯାନି ଯାତ୍ରା କରିବା ସମସ୍ତ କାର୍ଯ୍ୟ ବାଧ୍ୟତାମୂଳକ ଅଟେ। ସରପଞ୍ଚଙ୍କର ଇଚ୍ଛାଧୀନ କାର୍ଯ୍ୟରେ ଗ୍ରାମର ଜଙ୍ଗଲ ସୁରକ୍ଷା, ପାଠାଗାର ପ୍ରତିଷ୍ଠା କରିବା, କୃଷି ମେଳା ଆଦି ପରିଚାଳନା କରିବା, ଗାଧୁଆ ଘାଟ ନିର୍ମାଣ କରିବା, ନିଶା ନିବାରଣ କାର୍ଯ୍ୟ ଅନ୍ତର୍ଭୁକ୍ତ। ତେବେ ସରପଞ୍ଚଙ୍କ ଦରମା କେତେ? ତେବେ ଜଣେ ସରପଞ୍ଚ ସାମ୍ବିଧାନିକ ନିୟମ ଅନୁସାରେ ମାସିକ 2500 ଟଙ୍କା ଦରମା ଆକାରରେ ପାଇଥାନ୍ତି। ତେବେ ଏ ଥିଲା ସରପଞ୍ଚଙ୍କ ପଦବୀ ସହ ଜଡ଼ିତ ଅନେକ ତଥ୍ୟ। ଏଭଳିକି ସରପଞ୍ଚଙ୍କର ଯୋଗ୍ୟତା କ'ଣ, ସରପଞ୍ଚଙ୍କର କାର୍ଯ୍ୟ କ'ଣ। ତେବେ ଆମେ ଆଶା କରୁଛୁ ଆପଣଙ୍କ ଗ୍ରାମ ପଞ୍ଚାୟତରେ ମଧ୍ୟ ସରପଞ୍ଚ ପଦବୀ ପାଇଁ ପ୍ରାର୍ଥୀ ହୋଇଥିବା ବ୍ୟକ୍ତି ଉପଯୁକ୍ତ ଓ ଯୋଗ୍ୟ ହୋଇଥିବେ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।